ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋହର ସାଦର ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଭଗବାନ ନୃସିଂହଙ୍କର ଖେଳ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ନା କପାଳ ଶିଆଳ କଥା। ନାରଦ ମହର୍ଷି ବ୍ରହ୍ମାଙ୍କ ପାଦ ତଳେ ନମସ୍କାର ହୋଇ ବସିକରି ପଚାରୁଛନ୍ତି, ହେ ପିତାମହ, ବ୍ୟାସଦେବ ଏତେ ବଡ଼ ମନ୍ତ୍ର ପାଇଲା କେଉଁଠୁ? ସେ ଏମିତି ଏକ ମନ୍ତ୍ର ଜାଣିଛନ୍ତି ଯେ ଗଛ ଆପେ ଆପେ ଭୂମିରେ ଆସି ଲୋଟି ହୋଇଯାଉଛି। ଏଥିରେ ସନ୍ଦେହ ମୋତେ କୁହନ୍ତୁ, ବ୍ୟାସ ଭଳି ଗୁରୁ ଏ ମନ୍ତ୍ର କେଉଁଠାରୁ ପାଇଲେ? ଗୁରୁ କରି ବ୍ୟାସ ଏ ମନ୍ତ୍ର ପାଇଛନ୍ତି ନା ନିଜେ ଲେଖି ଏହାକୁ ପ୍ରୟୋଗ କରିଛନ୍ତି? ଦୟାକରି ମୋତେ ଏ ବିଷୟରେ ବିସ୍ତାର କରି କୁହନ୍ତୁ ପିତୃଦେବ। ବେଦବର ବ୍ରହ୍ମା ପୁତ୍ର ନାରଦଙ୍କର ବଚନ ଶୁଣି କହିଲେ, ହେ ପୁତ୍ର, ଏବେ ସେହି ବିଷୟରେ ମୁଁ ତୋତେ କହୁଅଛି, ସାବଧାନ ହୋଇ ଶୁଣ। ବ୍ରହ୍ମା କହିଲେ, ଗୁରୁ ମୁଖରୁ ନ ଶୁଣିଲେ ବିଦ୍ୟା ଅକାରଣ ହୋଇଯାଏ। ନୀଚ ଲୋକଠାରେ ଯଦି ଉତ୍ତମ ବିଦ୍ୟା ଥିବ, ସେହି ଲୋକଙ୍କୁ ଗୁରୁ କରି ତାହାଠାରୁ ବିଦ୍ୟାକୁ ନେଇ ଆସିବ। ସେହି ଲୋକକୁ ସଂସାରରେ ସୁପଣ୍ଡିତ କହନ୍ତି। ହେ ପୁତ୍ର, ଏବେ ବ୍ୟାସଙ୍କର କଥା ଶୁଣ। ଦିନେ ବ୍ୟାସଦେବ ନୈମିଷା ଅରଣ୍ୟକୁ ଯାଇଥିଲେ। ଅରଣ୍ୟରେ ଦେଖିଲେ ଶିଆଳ ପତ୍ନୀ ବନବାସ କରୁଛି। ସେ ଯେଉଁଠାରେ କୁଟୀର କରି ରହିଛି, ସେଠାରେ ଯୋଜନ ଯୋଜନ ବ୍ୟାପୀ ଖଜୁରୀ ବନ ଅଛି। ସେହି ଖଜୁରୀ ବନ ଭିତରେ କୃପାଳୁ ଶିଆଳ ଅଛି। କୃପାଳୁ ଖଜୁରୀ ଗଛ ତଳେ ସୁବର୍ଣ୍ଣ ଭାଣ୍ଡ ଧରି ବସିଥିବାର ବ୍ୟାସ ଦେଖିଲେ। ଖଜୁରୀ ଗଛ ଶିଖରୁ ଭାଣ୍ଡ ଲମ୍ବିଥିବାର ମଧ୍ୟ ଦେଖିଲେ ବ୍ୟାସ। ଖଜୁରୀ ବୃକ୍ଷରୁ ଦୋରୁଅ ଝରି ଭଣ୍ଡା ଭିତରେ ପଶୁଥିବାର ଦେଖିଲେ ବ୍ୟାସ। ହେ ନାରଦ, ସେ କୃପାଳ ଶିଆଳ ମହିମା କହୁଅଛି ଶୁଣ। କିପରି ବୃକ୍ଷ ଶିଖରୁ ଦୋରୁଅ ପାତ୍ର ମଧ୍ୟରେ ପଶୁଛି ଜାଣ। ବୃକ୍ଷ ତଳେ ବସି କୃପାଳୁ ମନ୍ତ୍ର ପଢ଼ିବାରୁ ଖଜୁରୀ ଗଛ ଭୂମି ଉପରକୁ ଲୋଟି ହୋଇ ଯାଉଛି। ବୃକ୍ଷ ଲୋଟି ଯିବାରୁ ଶିଆଳ ଉଠିଯାଇ ଭଣ୍ଡାରୁ ଦୋରୁଅ କାଢ଼ି ପୁଣି ଗଛରେ ଭଣ୍ଡାକୁ ବାନ୍ଧି ଦେଉଛି ଓ ଗଛକୁ ଯା ଯା ବୋଲି କହିଦେବାରୁ ବୃକ୍ଷ ପୂର୍ବପରି ଠିଆ ହୋଇଯାଉଛି। ଏହିପରି ଦୃଶ୍ୟ ଦେଖି ବ୍ୟାସଦେବ ଆଶ୍ଚର୍ଯ୍ୟ ହେଲେ। ବ୍ୟାସଦେବ ଆଶ୍ଚର୍ଯ୍ୟ ହେବାର ହୃଦୟରେ ଚିନ୍ତା କଲେ, ମୁଁ ଏତେ ଶାସ୍ତ୍ର ପଢ଼ିଛି, ହେଲେ ଏଭଳି ମନ୍ତ୍ର ଜାଣିନାହିଁ। ଖରାରେ ଚନ୍ଦନ କାଠ ବୋହି ବୋହି କାନ୍ଧ ଛିଣ୍ଡିଗଲା, ହେଲେ ଚନ୍ଦନର ବାସ୍ନା ନ ଜାଣିବା ଭଳି କଥା ହେଲା। ଏତେ ଶାସ୍ତ୍ର ଜାଣି କ'ଣ ଲାଭ ମୋ ପାଖରେ ରହିଲା? ବିଦ୍ୟା ଆହୁରି ମୋତେ ଶିଖିବାର ଅଛି। ଏତେ ଶାସ୍ତ୍ର ପଢ଼ି କରି ମଧ୍ୟ ମୁଁ କିଛି ଜାଣିଲି ନାହିଁ। କେତେ ତତ୍ତ୍ୱ ମନ୍ତ୍ର ଅଛି ଆହୁରି ଶିଖିବା ପାଇଁ। ବ୍ୟାସ ଚିନ୍ତା କଲେ, ଏ କୃପାଳୁ ଶିଆଳକୁ ଗୁରୁ ଭାବେ ଗ୍ରହଣ କରି ଏହାଠାରୁ ଏହି ବିଦ୍ୟାକୁ ହାସଲ କରିବାର ଅଛି। ଏହା ଭାବି ବ୍ୟାସ କୃପାଳ ପାଖକୁ ଗଲେ। ବ୍ୟାସ ପଚାରିଲେ, ହେ ଉତ୍ତମ ପୁରୁଷ, ତୁମର ନାମ କ'ଣ? ତୁମର କରିତ କର୍ମ ଦେଖି ତୁମ ନିକଟକୁ ଆସିଛି। ଦେଖିବାକୁ ଗଲେ ତୁମଠାରୁ ସିଦ୍ଧି ମନ୍ତ୍ରଟିଏ ଅଛି। ବ୍ୟାସ କହିଲେ, ମୁଁ ସବୁ ଶାସ୍ତ୍ର ପଢ଼ିଅଛି, ମାତ୍ର ଏ ବିଦ୍ୟାକୁ ପଢ଼ି ନାହିଁ। ଦୟାକରି ଏହି ମନ୍ତ୍ରକୁ ମୋତେ କହିଦେବ କି? ବ୍ୟାସଦେବଙ୍କର ବଚନ ଶୁଣି କୃପାଳୁ ଶିଆଳ କହିଲେ, ତୁମେ କିଏ, କି ଶାସ୍ତ୍ର ପଢ଼ିଛ କୁହ। ବ୍ୟାସଦେବ ଆଶ୍ଚର୍ଯ୍ୟ ହୋଇଲେ, ଏମିତି ପ୍ରଶ୍ନ ଏ ପୁରୁଷ କିଭଳି ପଚାରୁଛି? ମୁଁ କି କି ଶାସ୍ତ୍ର ପଢ଼ିଛି ଏ କ'ଣ ଜାଣିପାରିବ ବନବାସୀ? ବ୍ୟାସଦେବ ବନବାସୀର ପ୍ରଶ୍ନକୁ ସମ୍ମାନର ସହିତ ଗ୍ରହଣ କରି କହିଲେ, ହେ ଉତ୍ତମ ପୁରୁଷ, ମୁଁ ବ୍ୟାସଦେବ। ମୁଁ ଚାରି ବେଦ, ଷଡ଼ଶାସ୍ତ୍ର, ନବବ୍ୟାକରଣ, 36 ସ୍ମୃତି, ଅଷ୍ଟାଦଶ ପୁରାଣ, କାବ୍ୟ, ନାଟକ, ଜ୍ୟୋତିଷ, ଅଳଙ୍କାର, ସ୍ତମ୍ଭନ, ମୋହନ, ବଶ୍ୟ ଉଚ୍ଚାଟନ ସହିତ ଗୋଟିକା, ଅଞ୍ଜନ, ଲେପ୍ୟ, ଧାରଣ।
ଧାରଣ ଧରଣ, କୌତୁକ ଚିନ୍ତାମଣି, ଇତିହାସ, ବେଦାନ୍ତ, ଯୋଗାନ୍ତ, ନାଗାନ୍ତ, ସିଦ୍ଧାନ୍ତ ଏହିପରି ଅନେକ ଶାସ୍ତ୍ର ପଢ଼ିଅଛି ଓ ଲେଖିଛି ମଧ୍ୟ। କୃପାଳୁ ଶିଆଳ ଏକଥା ଶୁଣି ଚମତ୍କୃତ ହେଲେ ଓ ମନେ ମନେ ଭାବିଲେ, ବ୍ୟାସଦେବଙ୍କର ଭଳି ମହାତ୍ମାଙ୍କୁ ମୁଁ କ'ଣ କହିବି? ଯାହାଙ୍କର ଜିଭ ଅଗ୍ରରେ ଏତେ ଶାସ୍ତ୍ର ଅଛି, ସେ ମୋତେ ମନ୍ତ୍ର ପଚାରୁଛନ୍ତି। ମୁଁ କ'ଣ ତାଙ୍କୁ କହିବି? ତଥାପି କହନ୍ତି ମନ୍ତ୍ର ଓଙ୍କାର ମନ୍ତ୍ରରୁ ଆସେ। ଯିଏ ଏହାକୁ କୁହେ ସେ ହିଁ ତାହାର ଗୁରୁ ହୋଇଥାଏ। ଏହି କଥାରୁ ମୋତେ ଭୟ ଲାଗୁଛି। କୃପାଳୁ ଭାବିଲା, ଏତେ ବଡ଼ ଲୋକ ବ୍ୟାସଦେବଙ୍କୁ ମୁଁ ମନ୍ତ୍ରଟି ଦେବି, ସେ କ'ଣ ମୋତେ ଗୁରୁ ବୋଲି ସ୍ୱୀକାର କରିବେ? ନା, ମୋର ବିଶ୍ୱାସ ହେଉନାହିଁ। କୃପାଳୁ ଭୟରେ ବ୍ୟାସଦେବଙ୍କୁ ଜଟିଳ ବଚନ କହିଲେ, ହେ ବ୍ୟାସଦେବ, ମୋ କଥା ଶୁଣିବା ହୁଅନ୍ତୁ। ଏବେ ଆପଣ ଯାଆନ୍ତୁ, ଗୋଟିଏ ଭଲ ଦିନ ଦେଖିକରି ଆସିବେ। ସେଇ ଭଲ ଦିନରେ ମୁଁ ଆପଣଙ୍କୁ ଏହି ମନ୍ତ୍ରଟି କହିଦେବି। ବ୍ୟାସଦେବଙ୍କୁ କୃପାଳୁ କହିଲା, ମୋର ଗୋତ୍ର ହେଉଛି ଅବୋଇ। ମୁଁ ଶିଆଳ ଜାତିରେ ଜନ୍ମ ହୋଇଛି। ମୋର ଗୋଟିଏ ପୁତ୍ର ଅଛି, ତାହାର ନାମ ଦକ୍ଷ। ମୋର ପୁତ୍ର ଜାତିସ୍ମର ହୋଇ ଜନ୍ମ ହୋଇଛି। କୃପାଳ ଶିଆଳ ଠାରୁ ଏହି କଥା ଶୁଣି ବ୍ୟାସଦେବ ଆଚ୍ଛା ବୋଲି କହିଲେ। ଶ୍ରଦ୍ଧାରେ ଏକଥା ଶୁଣି ବ୍ୟାସ ତପୋବନ୍ତ ସେଠାରୁ ଚାଲିଗଲେ। କୃପାଳୁ କଥାରେ ବ୍ୟାସଙ୍କର ମନକୁ ବୋଧ କରିଦେଲା। କିଛି ଦିନ ପରେ ବ୍ୟାସ ଦିନ ବାର ତିଥି ଦେଖି ଶିଆଳ କୁଟୀରକୁ ମୁନିବର ଗଲେ। ବ୍ୟାସଦେବ ଯାଇ ଶିଆଳ ଦ୍ୱାରରେ ଶିଆଳ ଶିଆଳ ବୋଲି ତିନିଥର ଡାକିଲେ। ବ୍ୟାସ ଡାକୁଥିବାର କୃପାଳୁ ଜାଣିପାରିଲେ। ବ୍ୟାସଦେବ ଆସିଛନ୍ତି ଜାଣି ଶିଆଳ ଘରେ ଲୁଚିଗଲା। କେହି ନ ଜାଣିବା ପରି ଶିଆଳ ବ୍ୟାସଙ୍କୁ ଦେଖି ବନ ଭିତରକୁ ଚାଲିଗଲା। ଏହାପରେ ଶିଆଳର ତ ପୁତ୍ର ଆସିଲା। ଶିଆଳ ପୁତ୍ରକୁ ଦେଖି ବ୍ୟାସଦେବ ପଚାରିଲେ, ତୁମ ପିତାଙ୍କୁ ଡାକିଦିଅ। ବ୍ୟାସଦେବଙ୍କ କଥା ଶୁଣି ପୁତ୍ର ଦକ୍ଷ କହିଲା, ମୋ ପିତା ଏବେ ବନକୁ ଚାଲିଗଲେ। ସେ ଯାଇ ସନ୍ଧ୍ୟାବେଳକୁ ଘରକୁ ଆସିବେ। ଖଜୁରୀ ଭାର ଧରି ସନ୍ଧ୍ୟାବେଳକୁ ମୋ ପିତା ଆସିବେ। ଏହା ଆମର ବ୍ୟବସାୟ। ପ୍ରତିଦିନ ମୋ ପିତା ଏହା ହିଁ କରନ୍ତି। ବ୍ୟାସଦେବ ଶିଆଳ ପୁତ୍ରଠାରୁ ଏକଥା ଶୁଣି ବାହୁଡ଼ିଗଲେ। ପୁଣି କିଛିଦିନ ପରେ ବ୍ୟାସ ଚିନ୍ତା କଲେ, ଏ ବିଦ୍ୟାକୁ କିପରି ମୁଁ ହାସଲ କରିବି? ମନେ ମନେ ଚିନ୍ତାରେ ପଡ଼ିଲେ ବ୍ୟାସଦେବ। ପାଞ୍ଜି ବାହାର କରି ଗୋଟିଏ ଭଲ ଦିନ ଦେଖିଲେ ବ୍ୟାସମୁନି। ସେହି ଦିନ ଥାଏ ମଙ୍ଗଳବାର। ବ୍ୟାସ ଭାବିଲେ, ଆଜି ଦିନରେ ମୁଁ ଶିଆଳ ପଲ୍ଲୀକୁ ଯିବି ଓ ଏହାର ପାଞ୍ଚି ବ୍ୟାସ ଶିଆଳ ପଲ୍ଲୀକୁ ବାହାରିଲେ। ବ୍ୟାସଦେବଙ୍କର ଇଚ୍ଛା ଥାଏ କିପରି ଶିଆଳଠାରୁ ମନ୍ତ୍ରଟିକୁ ହାସଲ କରିବେ। ଥରେ ଶିଆଳ ପଲ୍ଲୀକୁ ଯାଇ ଫେରି ଆସିଲା ପରେ ମନେ ମନେ ପୁଣି ଆଉ ଗୋଟିଏ ଦିନ ଭଲ ଦିନ ଠିକ୍ କରି ଶିଆଳ କୁଟୀରକୁ ବ୍ୟାସ ଗଲେ। ବ୍ୟାସଦେବ ଦେଖିଲେ ଶିଆଳ କୁଟୀର ଦ୍ୱାର ନିକଟରେ ଶିଆଳର ପୁତ୍ର ଏକା ଅଛି। ବ୍ୟାସ ଶିଆଳ ପୁତ୍ରକୁ ପଚାରିଲେ, ପୁତ୍ର ଦକ୍ଷ, ତୁମର ବାପା କୁଆଡ଼େ ଗଲେ? ତାଙ୍କୁ ଡାକିଦିଅ। ମୋତେ ସତ୍ୟବଚନ ତୁମ ବାପା କହି କୁଆଡ଼େ ଲୁଚି ଯାଉଛନ୍ତି। ଦକ୍ଷ କହିଲେ, ମୁଁ ଦେଖୁଛି ଆପଣ ମୋ ବାପାଙ୍କ ଦେଖା କରିବା ପାଇଁ ଅନେକ ଥର ଆମ ଘରକୁ ଆସିଲେଣି। ମୁଁ ସବୁଥର ଆପଣଙ୍କୁ ମୋ ବାପା ଘରେ ନାହାନ୍ତି ବୋଲି କହୁଛି। ଆପଣ ସଙ୍ଗେ ସଙ୍ଗେ ଏଠାରୁ ଚାଲି ଯାଉଛନ୍ତି। ହେଲେ ହେ ଋଷି, ମୋ ବାପାଙ୍କୁ ଆପଣ କାହିଁକି ଦେଖା କରିବାକୁ ଚାହୁଁଛନ୍ତି ମୁଁ ତ ଜାଣିନି, କିନ୍ତୁ ଏବେ ଆମ ଘରେ ମୋ ବାପା ନାହାନ୍ତି। ବ୍ୟାସଦେବ କହିଲେ, ହେ ଦକ୍ଷ, ତୋତେ ଏବେ ମୁଁ ସବୁ କହୁଅଛି ଶୁଣ। ଦିନେ ତୋ ବାପାର ଆଚମ୍ବିତ କଥା ମୁଁ ଆଖିରେ ଦେଖିଲି। ମୁଁ ନୈମିଷାରଣ୍ୟକୁ ଆସିଥିଲି। ବାଟରେ ଆସୁ ଆସୁ ତୋ ବାପାଙ୍କୁ ଖଜୁରୀ ଗଛ ମୂଳରେ ଦେଖିଲି। ତୁମ ବାପା କି ମନ୍ତ୍ର ପଢ଼ିଲା କେଜାଣି, ଗଛଟି ଭୂମି ଉପରକୁ ନଇଁ ଆସିଲା। ମୁଁ ସେଇ କଥା ଦେଖି ଆଶ୍ଚର୍ଯ୍ୟ ହେଲି। ତୋ ବାପାଙ୍କୁ ଏ କଥା ପଚାରି ବସିଲି। ମୁଁ ତୋ ବାପାଙ୍କ ଠାରୁ ଏହି ବିଦ୍ୟା ଶିଖିବା ପାଇଁ ତାଙ୍କୁ କହିଲି। ତୋ ବାପା ମୋତେ ଏହି ବିଦ୍ୟା ଶିଖାଇ ଦେବାକୁ ରାଜି ହେଲେ, ମାତ୍ର ଭଲ ଦିନ ମୋତେ ଆସିବାକୁ କହିଲେ। ସେଦିନଠାରୁ ଯେବେ ଭଲ ଦିନ ଅଛି, ମୁଁ ତ ତୁମ ପଲ୍ଲୀକୁ ଆସୁଛି। ଶିଆଳ ପୁଅ ବ୍ୟାସଦେବଙ୍କର କଥା ଶୁଣି ହସିଲେ। ଦକ୍ଷ କହିଲା, ହେ ଋଷି, ଏହି ମନ୍ତ୍ର ପାଇଁ କ'ଣ ଏତେଥର ଏଠାକୁ ଆସୁଛନ୍ତି? ମୁଁ ଆପଣଙ୍କୁ ସେଇ ମନ୍ତ୍ର କହିଦେବି। ବ୍ୟାସ କହିଲେ, ହେଉ, ଏବେ ତୁମେ ହେଲେ ବି ମୋତେ ସେହି ମନ୍ତ୍ର କହିଦିଅ। ପୁଣି ଯାଇ ତୁମେ ବାପାଙ୍କ ପାଖରୁ ଆସି ଫେରିବାରୁ ତ ମୋତେ ମୁକ୍ତି ମିଳିବ। ବ୍ୟାସ କହିଲେ, ହେ ଦକ୍ଷ, ଆପଣଙ୍କଠାରୁ ଏହି ମନ୍ତ୍ର ଶୁଣି ନିଶ୍ଚିତ ମୁଁ ହେବି। ଦୟାକରି ମୋତେ ଏହି ମନ୍ତ୍ର ଦିଅନ୍ତୁ।
ଆପଣଙ୍କ କଥାକୁ ମୁଁ ଗୁରୁଜ୍ଞାନ କରି ହୃଦୟରେ ରଖିବି। ବ୍ୟାସଙ୍କଠାରୁ ଏମନ୍ତ ବାଣୀ ଶୁଣି ଶିଆଳ ପୁତ୍ର ଦକ୍ଷ ବ୍ୟାସଙ୍କୁ ଗୋଟିଏ ଏକାନ୍ତ ସ୍ଥାନକୁ ନେଇଗଲା। ଏକାନ୍ତ ସ୍ଥାନରେ ବସାଇ ବ୍ୟାସଦେବଙ୍କୁ ଦକ୍ଷ ମନ୍ତ୍ରଟିଏ ଦେଇ କହିଦେଲା। ସେହି ମନ୍ତ୍ରର ନାମ ହେଉଛି ବେଦତତ୍ତ୍ୱ। ନିର୍ମଳ ମନରେ ଦକ୍ଷ ବସି ଗୁପ୍ତ ଭାବରେ ବ୍ୟାସଦେବଙ୍କୁ ମନ୍ତ୍ରଟି କହିଦେଲା। ଏହି ବେଦମନ୍ତ୍ର ତତ୍ତ୍ୱ କାହାକୁ ଜଣା ନଥିଲା କି ସଂସାରରେ ଶିଆଳ ଓ ଦକ୍ଷଙ୍କ ବ୍ୟତୀତ କେହି ଜାଣି ନଥିଲେ। ଯାହାକୁ ଏହି ମନ୍ତ୍ର ଆସେ, ସେ ନିଶ୍ଚିତ ଭାବେ ବ୍ରହ୍ମଦେହୀ ଅଟେ। ନୀଚ ଲୋକ ହୃଦୟରେ ଗୁଣ ଯେବେ ଥିବ, ତେବେ ଜମ୍ବୁନଦୀ ପରି ତାହାଠାରୁ ଗୁଣ ଗ୍ରହଣ କରିବ। ସେହି ଲୋକର ଭଲ ମନ୍ଦ ଅବଶ୍ୟ ବୁଝିବାକୁ ପଡ଼ିବ। ତେବେ ଯାଇ ସଂସାରରେ ବଡ଼ବଡ଼ା ହେବ। ସୁପଣ୍ଡିତମାନେ ଗୁଣକୁ ଚିହ୍ନିଥାନ୍ତି। ନୀଚ ଲୋକ ବୋଲି ଏମାନେ ମନରେ ଆଣନ୍ତି ନାହିଁ। ବ୍ୟାସଦେବ ମନ୍ତ୍ର ପାଇ ସନ୍ତୋଷ ହୋଇଗଲେ। ତତ୍ତ୍ୱଭେଦ ପାଇ ନିଜ ଦେଶକୁ ଚାଲିଗଲେ। ବ୍ୟାସଦେବଙ୍କ ମନରେ ଗୋଟିଏ କଥା ଥାଏ ଯେ ଦକ୍ଷଠାରୁ ଶିକ୍ଷା କରିଥିବା ବିଦ୍ୟା ଫଳବତୀ ହେଉଛି କି ନା ନାହିଁ। ବାଟରେ ଯାଉ ଯାଉ ଚିନ୍ତା କଲେ, ମୁଁ ଏହି ବିଦ୍ୟାକୁ ପରୀକ୍ଷା କରିବି, ଦେଖିବା କିପରି ବୃକ୍ଷ ଭୂମିରେ ଲୋଟି ପଡ଼ୁଛି। ଏହା ଭାବି ମୁନି ଚାରି ଦିଗକୁ ଚାହିଁଲେ। ବ୍ୟାସଦେବ ଦେଖିଲେ ଆଗରେ ଗୋଟିଏ ନାରିକେଳ ବୃକ୍ଷ ଅଛି। ବ୍ୟାସ ଦେଖିଲେ ନାରିକେଳ ଗଛରେ ପ୍ରଚୁର ପରିମାଣରେ ଫଳ ଫଳିଛି। ବ୍ୟାସ ମନ୍ତ୍ରକୁ ପଢ଼ିଲେ। ମନ୍ତ୍ର ପଢ଼ିବା ମାତ୍ରେ ନାରିକେଳ ଗଛ ତଳକୁ ଆସିଗଲା। ବ୍ୟାସ ଗୋଟିଏ ଫଳ ତୋଳି ହାତରେ ଧରିଲେ। ଯା ଯା ବୋଲି ଗଛକୁ ବ୍ୟାସ କହିବାରୁ ନାରିକେଳ ବୃକ୍ଷ ପୁନର୍ବାର ନିଜ ଅବସ୍ଥାନ ଆସିଲା। ଏହା ଦେଖି ବ୍ୟାସ ଆନନ୍ଦ ହୋଇଗଲା। ମନ୍ତ୍ରସିଦ୍ଧି ହେଲା ବୋଲି ବ୍ୟାସ ମନେ ମନେ ବିଚାରିଲେ। ବ୍ୟାସ ଋଷି ଏହାପରେ ଶିଆଳ ପୁତ୍ର ଦକ୍ଷକୁ ଗୁରୁ ବୋଲି ମାନି ନିଜ ଗୃହକୁ ଚାଲିଗଲେ। ଋଷି ବ୍ୟାସ ଅନ୍ୟ ଋଷିମାନଙ୍କୁ ଧରି ସଭା କରି ବସିଲେ। 88 ସହସ୍ର ଋଷି ବ୍ୟାସଙ୍କ ମନ୍ଦିରରେ ସଭା କରି ବସିଥାନ୍ତି। ଗହ ଗହ ସଭା ଶୁଭୁଛି। ସନ୍ଧ୍ୟା ସମୟ। ଶିଆଳ ବନରୁ ଖଜୁରୀ ଦୋରୁଅ ଧରି ନିଜ କୁଟୀରରେ ପହଞ୍ଚିଲା। ପୁତ୍ରର ନାମ ଧରି ଶିଆଳ ବଡ଼ ପାଟିରେ ଡାକିଲା। ପୁତ୍ର ଦକ୍ଷ ପିତାଙ୍କର ଡାକ ଶୁଣି ଶୀଘ୍ର ଧାଇଁ ଆସି ପିତାଙ୍କର କାନ୍ଧରୁ ଭାର ଓହ୍ଲାଇ ଦେଲା, ଥୋଇଦେଲା। ବ୍ୟାସଙ୍କ କଥା ପିତାଙ୍କ ଆଗରେ କହିଲା ଶିଆଳର ପୁତ୍ର ଦକ୍ଷ। ଦକ୍ଷ କହିଲା, ହେ ପିତୃଦେବ, ମୋ କଥା ଟିକେ ଶୁଣନ୍ତୁ। ଆପଣ କ'ଣ ବ୍ୟାସଦେବଙ୍କୁ ମନ୍ତ୍ର ଶିଖାଇ ଦେବାକୁ ବୋଧେ ଦେଇଥିଲେ କି? ସେ ଆସି ଆମ ଘର ଦ୍ୱାର ନିକଟରେ ଅଧିକାଂଶ ସମୟ ତୁମକୁ ଖୋଜନ୍ତି। ମୁଁ ବ୍ୟାସଙ୍କୁ କୁହେ ଆପଣ ଘରେ ନାହାନ୍ତି ତ ସଙ୍ଗେ ସଙ୍ଗେ ସେ ପଳାଇ ଯାଆନ୍ତି। ପୁତ୍ରର କଥା ଶୁଣି କୃପାଳୁ ଶିଆଳ ହସିଲା ଓ କହିଲା, ବ୍ୟାସ ମୋ ନିକଟକୁ ମନ୍ତ୍ର ନେବା ପାଇଁ ଆସିଥିଲେ। ହେଲେ ମୁଁ ଏହି ମନ୍ତ୍ର ତାଙ୍କୁ କେମିତି ଶିଖାଇ ଦେବି? ଯଦି ବ୍ୟାସଙ୍କୁ ମୁଁ ମନ୍ତ୍ର ଦେଇ ଦେଉଛି, ତାହେଲେ ତାହା ସଂସାର ସାରା ପ୍ରକଟ ହୋଇଯିବ। ଅବଶ୍ୟ ତାହାରି ମୁଖରେ ବେଦ ବାହାରୁଛି। ମୁଁ ଛାର ବନବାସୀଟିଏ, ତାଙ୍କୁ କ'ଣ ମନ୍ତ୍ର ଦେବି? ଏଥିପାଇଁ ତାଙ୍କୁ ଦେଖିଲେ ମୁଁ ଲୁଚିଯାଏ। ହେ ପୁତ୍ର ଦକ୍ଷ, ଯିଏ ମନ୍ତ୍ର ଶିକ୍ଷା ଦିଏ ସେ ଗୁରୁ ହୁଏ। ଏତେ ବଡ଼ ଋଷିଙ୍କର ମୁଁ କ'ଣ ଗୁରୁ ହୋଇପାରିବି? ସେ କ'ଣ ମୋତେ ଗୁରୁ ବୋଲି ମାନ୍ୟ ଦେବେ? ଗୁରୁ ମାନ୍ୟ ନଦେଲେ ସିଦ୍ଧି ମନ୍ତ୍ର ହୁଏ ନା ପୁତ୍ର। ତେଣୁ ମୁଁ ବ୍ୟାସ ଋଷିଙ୍କୁ ଦେଖି ଘରୁ ଲୁଚି ପଳାଇଯାଏ। ଦକ୍ଷ କହିଲା, ହେ ପିତୃଦେବ, ମୁଁ ଆଜି ବ୍ୟାସଦେବଙ୍କୁ ଏହି ମନ୍ତ୍ର ଦେଇ କହିଦେଇଛି। ତୁମେ ତାଙ୍କୁ ଲୁଚିଛ ବୋଲି ମୁଁ ଜାଣିନଥିଲି। ବ୍ୟାସଙ୍କ ପରି ଋଷି ସଂସାରରେ ନାହାନ୍ତି। ତାଙ୍କୁ ନ କହିଲେ କିଛି ଅସୁବିଧା ନାହିଁ ପିତା। ହେ ପିତା, ସଂସାରରେ କିଏ କେତେ ଦିନ ବଞ୍ଚିବ? ଆମେ ଶିଖିଥିବା ବିଦ୍ୟାକୁ ଆଉ ଜଣେ ଶିକ୍ଷା କଲେ ପାଠର ମହତ୍ତ୍ୱ ବଢ଼ିବ ନା ନାହିଁ? ପୁତ୍ର ଦକ୍ଷଙ୍କର କଥା ଶୁଣି ମୁଣ୍ଡରେ ହାତ ଦେଇ କୃପାଳୁ ବସିଲା ଶିଆଳ। କୃପାଳୁ ଶିଆଳ ପୁତ୍ର ଦକ୍ଷଠାରୁ ଏମନ୍ତ କଥା ଶୁଣି ମୁଣ୍ଡରେ ହାତ ଦେଇ କିଛି ସମୟ ବସି ପଡ଼ିଲା। ଶିଆଳ କହିଲା, ତୁ ଚଣ୍ଡାଳ, କ'ଣ କଲୁ? ପିତାଙ୍କ କଥା ଶୁଣି ଦକ୍ଷ କହିଲା, ହେ ପିତା, ବ୍ୟାସ ଭଳି ଋଷିଙ୍କୁ ମୁଁ ଏହି ମନ୍ତ୍ରଟି କହିଛି, କିଛି ଭୁଲ କରିନାହିଁ। ଶାସ୍ତ୍ର କହିବା କଥା, ଯେଉଁ ପ୍ରାଣୀ ମାନେ ନାହିଁ ସେହି ପ୍ରାଣୀଙ୍କୁ ବ୍ରହ୍ମ ଶାସ୍ତ୍ର କହିବା କଥାରେ ଯେଉଁ ପ୍ରାଣୀମାନେ ସେହି ପ୍ରାଣୀଙ୍କୁ ବ୍ରହ୍ମ ରାକ୍ଷସ ସହିତ ଗଣା ହୁଏ। ଶାସ୍ତ୍ରରେ ଏମିତି ଅଛି, ଯଜମାନଙ୍କର ଯଜମାନଟି ହେବ, ବେଦ ଯେବେ ପଢ଼ିବ ତେବେ ବେଦ ସମସ୍ତଙ୍କୁ ପଢ଼ାଇବ, ଦାନ ଯେବେ ନେବ ତେବେ ଦାନ ନିଶ୍ଚିତ ଦେବ। ତେବେ ଯାଇ ପ୍ରାଣୀ ସଂସାରରୁ ତରିବ। ରେ ପୁତ୍ର, ଏହି ତିନୋଟି କଥା ଯେଉଁମାନେ ଗୋପ୍ୟ ରଖନ୍ତି, ସେମାନେ ସଂସାରରୁ ମଲା ପରେ ବି ଗୋପ୍ୟ ରୁହନ୍ତି। ଋଷି ସଭ୍ୟ ଆସନ୍ତି, ଆପଣଙ୍କୁ ନ ପାଇ ପୁଣି ଲେଉଟି ଯାଆନ୍ତି। ଋଷିଙ୍କର ଏ ଅବସ୍ଥା ଦେଖି ବେଦ ତୋତେ କହିଲେ। ପିତା କୃପାଳୁ କହିଲା, ରେ ପୁତ୍ର, ତୁ କେଡ଼େ କର୍ମ କଲୁ? ଏଡ଼େ ଗୋପ୍ୟ ମନ୍ତ୍ରକୁ ତୁ ବ୍ୟାସଙ୍କୁ କହିଦେଲୁ। ଏ ମନ୍ତ୍ରଟି ବ୍ରହ୍ମା, ଇନ୍ଦ୍ର, ରୁଦ୍ରଙ୍କୁ ଜଣା ନାହିଁ। ତୁ କେମିତି ରେ ପୁତ୍ର ଏହାକୁ ବ୍ୟାସଙ୍କୁ କହିଲୁ? ଶିଆଳ କହିଲା, ତୁ ମନ୍ତ୍ର ଦେଇଛୁ ସତ, କିନ୍ତୁ ଏହା ସିଦ୍ଧ ହେବ ନାହିଁ। ବଳେ ଯାଚି କରି ଦେବା ଔଷଧରେ କ'ଣ ରୋଗ ଭଲ ହୁଏ? ଯାହାକୁ ଯାଚି କରି ମନ୍ତ୍ର ଦେଲେ ତାହାକୁ ମନ୍ତ୍ର ଉଚ୍ଚାରଣ କରି ଆସେନା। ଏ କଥା ତୁ କ'ଣ ଜାଣିନାହୁଁ ପୁତ୍ର ଦକ୍ଷ? ଶିଆଳ କଥା ଶୁଣି ପୁତ୍ର ଦକ୍ଷ କହିଲା, ହେ ପିତା, ଯେଉଁ ଲୋକ ପାଶୋରି ଯାଏ ତାହାର ବୁଦ୍ଧି ହଜିଯାଏ। ଆସିଥିବା ପଦ କେବେ ପାଶୋରି ହୋଇଯିବ କି? ଯେଉଁ ପଦ ମନ ଭିତରକୁ ଆସେ, ସେ ପାଷାଣର ଗାର ପରି ମନରେ ଆଙ୍କି ହୋଇଥାଏ। କୃପାଳୁ କହିଲା, ରେ ପୁତ୍ର, ତୁ ଯାହା କହୁଛୁ ତାହା ସେଇଆ ନୁହେଁ। ଏହାର ମାର୍ଗ ମୁଁ ତୋତେ କହୁଛି ଶୁଣ। ରେ ପୁତ୍ର, ଯିଏ ମନ୍ତ୍ର ଯାହାକୁ ଶିଖାଇ ଦିଏ, ସେହି ଲୋକ ତାହାର ଗୁରୁ ହୁଏ ନାହିଁ, ସେ ନିଶ୍ଚିତ ଗୁରୁ ହୁଏ। ଯିଏ ଯଦି ମନ୍ତ୍ର ଶିକ୍ଷା କଲା, ସେ ସେଇଦିନ ଠାରୁ ତାହାର ଶିଷ୍ୟ ହେଲା। ତୁ ଯେଉଁ ମନ୍ତ୍ର ଶିଖାଇ ଦେଲୁ, ତୁ ନିଶ୍ଚିତ ଗୁରୁ ହେଲୁ। ହେଲେ ବ୍ୟାସଦେବ ତୋତେ କେବେ ଗୁରୁ ବୋଲି ମାନିବ କି? ଯଦି ବ୍ୟାସଦେବ ତୋତେ ଦେଖିଲେ ଆଦର ଗୌରବ କରିବେ, ତେବେ ସେହି ମନ୍ତ୍ର ତାହାର ସିଦ୍ଧ ହେବ ବୋଲି ଜାଣିଥା। ଆଉ ଗୋଟିଏ କଥା, ଆମେ ହେଲେ ନୀଚ ଜାତି, ଯେଣୁ ତୋତେ ବ୍ୟାସଦେବ ଭକ୍ତି ନ କରି ପାରନ୍ତି। ଭକ୍ତ ନ କଲେ ସେ ମନ୍ତ୍ର ସିଦ୍ଧ ହେବ ନାହିଁ। ରେ ପୁତ୍ର, ତୋତେ ଯାହା ମୁଁ କହିଲି, ଏହା ନିଶ୍ଚିତ ଧ୍ରୁବ ସତ୍ୟ ଅଟେ। ପିତାଙ୍କଠାରୁ ପୁତ୍ର ଦକ୍ଷ ଏକଥା ଶୁଣି କହିଲା, ବାପା, ଏବେ ଚାଲ ଯିବା, ବ୍ୟାସଙ୍କଠାରୁ ସବୁ ବୁଝିକରି ଆସିବା। କୃପାଳୁ କହିଲା, ରେ ପୁତ୍ର ଶୁଣ, ତୋହର ବ୍ୟାସ ହେଲା ଶିଷ୍ୟ। ତୁ ଯାଇ ଏକଥା ତାହାଙ୍କଠାରୁ ବୁଝିକରି ଆସେ। ମୋହର ସେଠାକୁ ଯିବାର ନାହିଁ। ହଁ, ଯଦି ଯିବାକୁ ଇଚ୍ଛା କରୁଛୁ, ତେବେ କାଲି ସକାଳେ ସ୍ନାନ କରି ଆଚାର ଓ ନିଷ୍ଠାରେ ବାହାରି ଯିବୁ। ଏମିତି ବାପ ପୁଅ କଥା ହେଉ ହେଉ ରାତି ପାହିଗଲା। ପିତାର ଆଜ୍ଞା ପାଇ ପୁତ୍ର ଦକ୍ଷ ବ୍ୟାସଙ୍କ ନିକଟକୁ ଯିବା ପାଇଁ ସଜ ହେଲେ। ଦକ୍ଷ ମନେ ମନେ ଚିନ୍ତା କଲେ, ଯଦି ମୋ ଭାଗ୍ୟରେ ଭଲ ଥିବ, ତେବେ ଆଜି ବ୍ୟାସ ଋଷିଙ୍କୁ ଦର୍ଶନ କରିବି। ସେହି ବ୍ୟାସ ଋଷି ସ୍ୱୟଂ ବିଷ୍ଣୁଙ୍କ ରୂପ ଅଟନ୍ତି। ତାଙ୍କୁ ଦର୍ଶନ କଲେ ମୋର ସର୍ବ ପାପ କ୍ଷୟ ହୋଇଯିବ। ମୋ ପିତା ଭଲ କଲେ, ମୋତେ ବ୍ୟାସଙ୍କ ନିକଟକୁ ପଠାଇ ଦେଇ ବହୁତ ଭଲ କରିଛନ୍ତି ବୋଲି ଦକ୍ଷ ଚିନ୍ତା କଲେ। ଦକ୍ଷ ଏହା କହି ବ୍ୟାସଦେବଙ୍କର ଆଶ୍ରମକୁ ଚାଲିଲା। ଦକ୍ଷ ବ୍ୟାସ ଋଷିଙ୍କ ଆଶ୍ରମରେ ପହଞ୍ଚି ଦେଖିଲା, ବ୍ୟାସ 88 ସହସ୍ର ଋଷିଙ୍କ ମେଳରେ ସଭାରେ ବସିଛନ୍ତି। ଦକ୍ଷର ସାହସ ହେଲା ନାହିଁ ବ୍ୟାସଦେବଙ୍କୁ ସାକ୍ଷାତ କରିବା ପାଇଁ। ତେଣୁ ଦକ୍ଷ ଖଣ୍ଡେ ଦୂରରେ ରହିଗଲା। ବ୍ୟାସଦେବ ସଭାରେ ଥାଇ ଚାହିଁଲେ, ଦକ୍ଷଙ୍କ ଉପରେ ବ୍ୟାସଙ୍କ ଆଖି ପଡ଼ିଗଲା। ଦକ୍ଷ ଚିନ୍ତା କଲେ, ଏ ହେଉଛନ୍ତି ମୋ ଗୁରୁ, ଏତେ ଦୂରରୁ କାହିଁକି ଆସିଛନ୍ତି? ମୁଁ ଯଦି ଆଦର ଗୌରବ କରି ତାଙ୍କୁ ନ ଆଣିବି, ତେବେ ମୋର ଗୁରୁ ମୋ ଉପରେ ରାଗି କରି ପଳାଇଯିବ। ଗୁରୁଙ୍କଠାରୁ ମନ୍ତ୍ର ଆଣି ତାଙ୍କୁ ଯେବେ ପୂଜା ନ କରିବି, ମୋହର ସ୍ୱୀକୃତି ହାନି ହେବ ସହିତ ଲୋକମାନଙ୍କ ପାଖରେ ମୁଁ ନିନ୍ଦିତ ପାତ୍ର ହେବି। ମୁଁ ଯଦି ଶିଆଳ ବୋଲି ଏହାକୁ ଭାବିବି, ତେବେ ଆଣିଥିବା ମନ୍ତ୍ର ସିଦ୍ଧି ହେବ ନାହିଁ। ମନ୍ତ୍ର ତ ବିଫଳ ହେବ, ତାହା ସହିତ ମୋର ପୁଣ୍ୟ ନାଶ ହୋଇଯିବ। ଏମିତି ଭାବି ବ୍ୟାସଦେବ ଆସନ କମଣ୍ଡଳୁ ଧରି ସଭାରୁ ଉଠିଲା। କୃପାଳୁ ଦକ୍ଷ ନିକଟରେ ବ୍ୟାସଦେବ ପହଞ୍ଚି କୃଷ୍ଣାଜିନ ଛାଲ ବିଛାଇ ଦେଲେ। ଦକ୍ଷକୁ ଆସନରେ ବସାଇ ଦଣ୍ଡବତ ହେଲେ ବ୍ୟାସ। ଦକ୍ଷଙ୍କ ଦୁଇ ପାଦ ଧୋଇ ସେହି ପାଣିକୁ ନେଇ ବ୍ୟାସ ନିଜ ମୁଣ୍ଡରେ ଛିଞ୍ଚିଲେ। ବ୍ୟାସଦେବଙ୍କର ମାନ୍ୟ ଦେଖି ଦକ୍ଷ ମହାଭୟ କରି ଉଠିଲା ଓ ବ୍ୟାସଙ୍କୁ କୋଳା କଲା। ଦକ୍ଷ ପଚାରିଲେ, ହେ ଋଷି ବ୍ୟାସ, ମୋତେ କାହିଁକି ଆପଣ ଦଣ୍ଡବତ କଲେ? ମୁଁ କେବଳ ଗୋଟିଏ ପଦ ମନ୍ତ୍ର ଆପଣଙ୍କୁ କହିଥିଲି। ଏହା ପଦେ ମନ୍ତ୍ର ପାଇଁ ବ୍ୟାସଦେବଙ୍କ ପରି ଋଷି ମୋର ପାଦ ମୋର ସାର ପାଦ ପାଣି ନେଇ ମୁଣ୍ଡରେ ଛିଞ୍ଚିଲେ। ବ୍ୟାସଦେବ କହିଲେ, ତୁମେ ମୋହର ଗୁରୁ। ଆପଣ ଗୁରୁଦେବ, ମୋତେ ଆପଣ ସେମିତି କୁହନ୍ତୁ ନାହିଁ। ମନ୍ତ୍ର ଘେନି ଗୁରୁଙ୍କୁ ଯଦି ନ ମାନିବ, ସୁକୃତି ହାନି ହେବ ସହିତ ଅମୋକ୍ଷ ହୋଇ ମରିବ। ଯଦି ମୁଁ ଆପଣଙ୍କୁ ଶିଆଳ ଜାତି ବୋଲି ମନରେ ଭାବିବି, ତେବେ ମୁଁ ଆଣିଥିବା ମନ୍ତ୍ର ବିଫଳ ହୋଇଯିବ। ଗୁରୁଙ୍କୁ ଦେଖି ଯେଉଁ ଶିଷ୍ୟ ମାନେ ନାହିଁ, 100 ଜନ୍ମ ଯାଏ ସେ ପାପରେ ଘାଣ୍ଟି ହୁଏ। ଗୁରୁଙ୍କୁ ଦର୍ଶନ କରି ଦକ୍ଷିଣା ନଦେଲେ ସଂସାରରେ ସେ ମହାମୂର୍ଖ ହୋଇ ବୁଲୁଥାଏ। ଗୁରୁଙ୍କୁ ଦେଖି ଯିଏ ନମସ୍କାର କରେ ନାହିଁ, ତା ମହାଦରିଦ୍ର ହୋଇ 112 ଜନ୍ମ ନିଏ। ଗୁରୁଙ୍କୁ ଦେଖି ଯିଏ ତାଙ୍କୁ ବିଷ୍ଣୁ ପରି ମନେ କରେ, ତାହାର କାନ୍ଧରେ ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଦେହ ଅନ୍ତେ ସେହି ଶିଷ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ। ବ୍ୟାସଦେବ ଏହା କହି ଦକ୍ଷଙ୍କୁ ଲକ୍ଷେ କୋଟି ସ୍ୱର୍ଣ୍ଣମୁଦ୍ରା ଦକ୍ଷିଣା ଦେଲେ। ଲକ୍ଷେ ହୀରା ମୋତି ନେଇ ଗୁରୁଙ୍କ ନିକଟରେ ସମର୍ପି ଦେଲେ। ଗୁରୁଙ୍କଠାରୁ ମେଲାଣି ମାଗି ବ୍ୟାସଦେବ ଚାଲି ଆସିଲେ। କୃପାଳୁ ପୁତ୍ର ଦକ୍ଷ ପିତାଙ୍କ ନିକଟକୁ ଗଲା। କୃପାଳୁ ପଚାରିଲା, କିରେ ପୁତ୍ର, ବ୍ୟାସ କ'ଣ କହିଲେ କହ। ଦକ୍ଷ କହିଲା, ବାପା, କ'ଣ କହିବି? ବ୍ୟାସଦେବ କରିଥିବା କଥା ଅଲୌକିକ ଅଟେ। ବ୍ୟାସଦେବ ମୋତେ ଦେଖିବା କ୍ଷଣି ଆସନ ଉପରେ ବସାଇ ଦେଇ ଦଣ୍ଡବତ କଲେ। ମୋ ପାଦ ଧୋଇ ସେହି ପାଣିକୁ ନେଇ ତାଙ୍କ ମୁଣ୍ଡରେ ଛିଞ୍ଚିଲେ। ଆଦର କରି ଗୁରୁ ଦକ୍ଷିଣା ଦେଲେ। ପୁତ୍ରର କଥା ଶୁଣି କୃପାଳୁ ଶିଆଳ ଚକିତ ହୋଇଗଲା। କୃପାଳୁ କହିଲା, ବ୍ୟାସଙ୍କର ଏହି ମନ୍ତ୍ର ପ୍ରାପ୍ତ ହେଲା। ବ୍ୟାସଦେବଙ୍କ ମୁଖରୁ ଏହି ମନ୍ତ୍ର ଆଉ କେବେ କୁଆଡ଼େ ଯିବ ନାହିଁ, ସବୁଦିନ ପାଇଁ ତାଙ୍କ ପାଖରେ ରହିଗଲା। ପିତା ଓ ପୁତ୍ର ଏହିପରି କଥା ହେଉ ହେଉ ତାଙ୍କ ଦ୍ୱାର ପାଖରେ ବିଷ୍ଣୁଙ୍କର ରଥ ଆସି ପହଞ୍ଚିଲା। ଯେତେ ବିଷ୍ଣୁଗଣ ସେହି ରଥରେ ଆସିଥିଲେ, ସେମାନେ କୃପାଳୁ ପରିବାରକୁ ନେଇ ରଥରେ ବସାଇଲେ। ଦକ୍ଷ ପୁତ୍ର ଲାଗି ସମସ୍ତେ ମୋକ୍ଷ ହୋଇ ବୈକୁଣ୍ଠପୁରରେ ଯାଇ ବିଷ୍ଣୁଙ୍କ ପାଖରେ ରହିଲେ। ପ୍ରିୟ ସଜ୍ଜନ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ଆପଣଙ୍କର ସପରିବାରକୁ ଭଗବାନ ନୃସିଂହ ସଦାସର୍ବଦା ମଙ୍ଗଳମୟ ଦୃଷ୍ଟିରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।